କିଭଳି ଭାବରେ ପାଠକର ସମ୍ପତ୍ତି ତାଲିକା ଭିଜିଲାନ୍ସ ପକ୍ଷରୁ ପ୍ରକାଶ ପାଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଅଭୟ ପାଠକଙ୍କ ପୁଅ ଆକାଶ ପାଠକଙ୍କ ଆକାଉଣ୍ଟରେ ପାଖାପାଖି 14.77 କୋଟି, ଅର୍ଥାତ୍ 15 କୋଟି ଟଙ୍କା ମଧ୍ୟ ଆକାଶଙ୍କ ଆକାଉଣ୍ଟରେ ମଧ୍ୟ ରହିଥିଲା ବୋଲି ଯାହା ଭିଜିଲାନ୍ସ ପକ୍ଷରୁ ପ୍ରେସ୍ ରିଲିଜ୍ ମାଧ୍ୟମରେ ସୂଚନା ମଧ୍ୟ ଆସୁଛି। ଅନ୍ୟାନ୍ୟ ସୂତ୍ରରୁ ଆକାଶଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କା ଆସୁଥିଲା। ଅଭୟଙ୍କ ଲିଙ୍କ ନେଇ 7ଟି ସ୍ଥାନରେ ରେଡ୍ କରିସାରିଛି ଏସ୍ଆଇଟି। ପୂର୍ବରୁ ଅଭୟ କାର୍ଯ୍ୟ କରିଥିବା ଫରେଷ୍ଟ ଅଫିସରେ ମଧ୍ୟ ଆଜି ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଇଛି। ଜବତ ହୋଇଥିବା ମୋବାଇଲ, ଲ୍ୟାପଟପକୁ ମଧ୍ୟ ସିଜ୍ କରିଛି ଭିଜିଲାନ୍ସ। ଅନ୍ୟପଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଅଭୟ ପାଠକଙ୍କ ପୁଅ ଆକାଶଙ୍କ ଆକାଉଣ୍ଟରେ ପାଖାପାଖି 14 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମଧ୍ୟ ବିଭିନ୍ନ ଆକାରରେ ଡିପୋଜିଟ୍ ହେଇଛି। ଭୁବନେଶ୍ୱର, ପୁନେରେ ତିନୋଟି ଆକାଉଣ୍ଟରେ ମଧ୍ୟ ଟଙ୍କା ଜମା ହୋଇଛି। ଅନ୍ୟାନ୍ୟ ସୂତ୍ରରୁ ଆକାଶଙ୍କ ଆକାଉଣ୍ଟକୁ ଆସିଛି ପାଖାପାଖି 5.5 କୋଟି ଟଙ୍କା। ଅଭୟଙ୍କ ଲିଙ୍କ ନେଇ 7ଟି ସ୍ଥାନରେ ଆଜି ମଧ୍ୟ ରେଡ୍ କରିଛି ଏସ୍ଆଇଟି ଟିମ୍। ପୂର୍ବରୁ ଅଭୟଙ୍କ କାର୍ଯ୍ୟ କରିଥିବା ବିଭିନ୍ନ ଅଫିସରକୁ ମଧ୍ୟ ଏନେଇ ପଚରା ଉଚରା କରାଯାଉଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, ଆକାଶଙ୍କ ଆକାଉଣ୍ଟରେ ପାଖାପାଖି 14.77 କୋଟି ଟଙ୍କା ଥିବା ନେଇ ଯାହା ମଧ୍ୟ ଭିଜିଲାନ୍ସ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ସୂଚନା ବର୍ତ୍ତମାନ ଆସୁଛି। ଏହାରି ଭିତରେ ଗୋଟିଏ ପରେ ଗୋଟିଏ କଳା କାହାଣୀ ସାମ୍ରାଜ୍ୟର କଥା ସାମ୍ନାକୁ ଆସୁଛି। କିଭଳି ଭାବରେ ଅଭୟ ପାଠକ କଳା ଦୁର୍ନୀତି କରିଥିଲେ, ଅନିୟମିତତା କରିଥିଲେ। ଗୋଟିଏ ପଟେ ଭିଜିଲାନ୍ସ ଏନେଇ ଯେତେବେଳେ ଛାନଭିନ କରୁଛି, ଗୋଟିଏ ଦିଗ ମଧ୍ୟ ସାମ୍ନାକୁ ଆସୁଛି, ଅନେକ କଥା ସାମ୍ନାକୁ ଆସୁଛି। କିନ୍ତୁ ସବୁଠୁ ବଡ଼ କଥା ଯେ ଅଭୟ ପାଠକଙ୍କ ପୁଅ ଆକାଶ ପାଠକକୁ ନେଇ ଭିଜିଲାନ୍ସ ଏହାର ଭିତରେ ଯେତେବେଳେ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି, ଗୋଟିଏ ପଟେ ମଧ୍ୟ ଯେଉଁ ବ୍ୟାଙ୍କ କର୍ମଚାରୀଙ୍କୁ ମଧ୍ୟ ସ୍କାନରକୁ ଅଣାଗଲା, ତା ସହିତ ଡ୍ରାଇଭରକୁ ସ୍କାନରକୁ ଅଣାଗଲା। ଆଜି ମଧ୍ୟ ପାଖାପାଖି 4ଟି ସହରରେ ଆଜି ମଧ୍ୟ ଭିଜିଲାନ୍ସର ଟିମ୍ ମଧ୍ୟ ଚଢ଼ାଉ କରିଛନ୍ତି, ପଚରାଉଚରା କରିଛନ୍ତି। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଏସ୍ଆଇଟି ଟିମ୍ ପାଖରେ ହସ୍ତଗତ ହୋଇଛି। ଅନ୍ୟପଟେ ମୋବାଇଲ, ଲ୍ୟାପଟପକୁ ମଧ୍ୟ ସିଜ୍ କରାଯାଇଛି। ପ୍ରକୃତରେ ଏଇ ଟଙ୍କା କାରବାର, ଆର୍ଥିକ ନେଣଦେଣ କିଭଳି ହୋଇଥିଲା, କିଭଳି ଭାବରେ ଆକାଶଙ୍କ ଆକାଉଣ୍ଟକୁ ଟଙ୍କା ଆସୁଥିଲା, ପ୍ରକୃତ ଅନ୍ୟ କାହା ସୂତ୍ରରୁ ଟଙ୍କା ଆସୁଥିଲା କି, ଏନେଇ ଏସ୍ଆଇଟି ମଧ୍ୟ ତଦନ୍ତ କରୁଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଯାହା ବର୍ତ୍ତମାନ ହସ୍ତଗତ ହେଉଛି, ଭିଜିଲାନ୍ସ ପକ୍ଷରୁ ଯେଉଁ ସ୍ପଷ୍ଟୀକରଣ ଆସିଛି ବା ପ୍ରେସ୍ ରିଲିଜ୍ ଆସିଛି, ସେଇଠିରେ ଗୋଟିଏ କଥା ସ୍ପଷ୍ଟ, ବିଭିନ୍ନ ଆକାଶରେ ବିଭିନ୍ନ ମାଧ୍ୟମରେ ଆକାଶଙ୍କ ଆକାଉଣ୍ଟକୁ ପାଖାପାଖି 14.77 କୋଟି ଟଙ୍କା ମଧ୍ୟ ଆସିଛି, ଯାହା ମଧ୍ୟ ଭିଜିଲାନ୍ସର ଅପଡେଟ୍ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି।